ପୋଲିସ ହାତରେ ଧରା ପଡ଼ିଛି ବେ।
ଟିପ ପଣ୍ଡିତେ କହିଲେ, ବାୟା ମନ କାହିଁ ହଉ ଛନ ଛନ, ଛନ ଛନ ହେଲେ ଧନ ଯିବଟି ତୋର ଜୀବନ।
ବିହାରୀ।
ବୁଝିଲ ପୋଲିସ ବାବୁ, ବୁଝିଲ ପୋଲିସ ବାବୁ, ତମେ କାହା ବଙ୍ଗଳାରେ ଛିଡ଼ା ହୋଇ କାହାକୁ ଆରେଷ୍ଟ କରିବା କଥା କହୁଛ? ତମେ ଜାଣିଛ? ଜାଣିବ ଯଦି ସେଇ ବିହାରୀ ଖୋଲି ଖୋଲିଦବ ତୁମ ବର୍ଦ୍ଦି, ଜାଣିଛ?
ଆବେ, ତୁ କେ ବେ?
ଦିଅ 500, ବାଟକୁ ଆସ।
ଆବେ, ଶଳା ଲାଞ୍ଚ ଦେଇ ଇନ୍ସପେକ୍ଟର ମଳୟକୁ କ୍ୟାପଚର କରିବାକୁ ଚେଷ୍ଟା କରୁଛୁ ନା ଧମକ ଦେବାକୁ ଚେଷ୍ଟା କରୁଛୁ ବେ?
ନାଇଁ ନାଇଁ।
ଆବେ, ମାର ଶଳାକୁ।
ପୋଲିସ ବାବୁ, ଟିପ ମାରିକି ପଣ୍ଡିତେ କହିଲେ, ଅୟ ପୋଲିସ ବାବୁ, ଖାକି ବର୍ଦ୍ଦି ଖଣ୍ଡେ ପିନ୍ଧିଛ ବୋଲି ତମେ ଇନ୍ଦ୍ରଚନ୍ଦ୍ର ମାନୁ ନା?
ଆବେ, you rascal!
ତୋ ସାହସ କମ ନ ଦେଖୁଛି। ତୁ କା ବଙ୍ଗଳାରେ ପଶି କା ଲୋକ ଦେହରେ ହାତ ଉଠେଇ ପାରୁଛୁ ତୁ?
ଆବେ, ଆବେ, ତୁ କିଏ ରେ?
ଆବେ, ମୁଁ ଶଙ୍କର, କରିଦେବି ଭୁଲ ମକର। ପଳେଇ ଯା ଇନ୍ସପେକ୍ଟର, ପଳେଇ ଯା, ନହେଲେ ତ ଖାକି ବର୍ଦ୍ଦିକୁ ପିସ୍ ପିସ୍ କାଟି ଠିଆ କରି ପିନ୍ଧିବୁ ରେ।
ଆଚ୍ଛା, ଶଳା ସବୁ ବାହୁବଳି ଅଛି। ଆଗ ତୁମ ଦିଟା କଥା ବୁଝୁଛି, ତାପରେ ସେ ଶଳା ବିହାରୀ କଥା ବୁଝୁଛି। ଆବେ ବିହାରୀ, ଆବେ ବାଡ଼ା ଶଳାକୁ, କାହିଁ ଯାକ ନାଇଁ। ବିହାରୀ ଦୁଧ ବେପାରୀ, ବିହାର में छे छे बच्चे, फिर भी हम बाल ब्रह्मचारी। जय हो, जय हो रास बिहारी।
ଏ ଇନ୍ସପେକ୍ଟର ତମକୁ ଆରେଷ୍ଟ କରିବାକୁ ଆସିଛି। ତମେ ଯଦି ଅର୍ଡର ଦବ, ମୁସିର ମୁସାଫିରକୁ କହି ଏଟାକୁ ହାଣି ବସ୍ତାରେ ପ୍ୟାକ୍ କରି ବାଘ ମୁହଁରେ ଫୋପାଡ଼ି ଦେବେ।
ଜୟ ହୋ ରାସ ବିହାରୀ। ଏ ପୋଲିସ ବାବୁଆ, ଏ ବିହାରୀ ଦୁଧ ବିକି ଜିତନା ପଇସା ଆଣୁଛି, ଏ ଗରିବ ଗୁରୁବାଙ୍କ ମୁହଁରେ ଆହାର ଦଉଛି,
ବାଣ୍ଟି ଦଉଛି।
ତୁ କାହିଁକି ଆରେଷ୍ଟ କରିବୁ ରେ? ଆବେ, କ୍ଷୀର ବେପାର ନାଁରେ ତୁ ଡ୍ରଗ୍ସ ବିକୁଛୁ, ଗରିବ ଲୋକଙ୍କୁ ସାହାଯ୍ୟ କରିବା ନାଁରେ ତୁ କଲିକତାରେ ନେଇ ଝିଅମାନଙ୍କୁ ସେକ୍ସ ରାକେଟ କରୁଛୁ।
ତାହା ମିଛୁଆଟା ଆଉ।
ଜୟ ରାସ ରାସ। ଆରେ ଏସବୁ ମୁଁ କରୁଛି, ତୋ ପାଖରେ କିଛି ପ୍ରମାଣ ଅଛି? ପ୍ରମାଣ ମୁଁ ନିଜେ।
ଆବେ, ଯଦି ପ୍ରମାଣ ତୁ ନିଜେ, ଏବେ ଏଇଠି ତୋତେ ପ୍ରମାଣ ଦବାକୁ ପଡିବ।
ପ୍ରମାଣ ବି ଆଣିଛି, ହ୍ୟାଣ୍ଡକଫ ବି ଆଣିଛି। ଜଗଲି ମାନିଗଲି ରେ ସବ ଇନ୍ସପେକ୍ଟର, ତୁ ଚୋଖା ପୋଲିସ ବାଲା ଅଛୁ।
ସାଲା ପ୍ରମାଣ ନେଇ ଆସିଛୁ, ହ୍ୟାଣ୍ଡକଫ ବି ଆଣିଛୁ, ହେଲେ ତୁ ଜାଣିନୁ हम बिहारी दूध व्यापारी, बिहार में छह छह बच्चे, फिर भी हम बाल। जय हो
ସାରେ।
अरे खड़े खड़े क्या देखता है?
कुछ नहीं ସାର୍।
जाओ अंदर से आटा से लेके आओ। अतिथि देवो भवा, ଅତିଥି ଚର୍ଚ୍ଚା କର ରେ। ଆରେ ଅତିଥି ଚର୍ଚ୍ଚା।
ଟିପ ମାରିକି ପଣ୍ଡିତେ କହିଲେ। ସେ କଥା କଣ ମୁଁ ଜାଣିନି ଆଜ୍ଞା। ମୁଁ ବା ଆସିଲା ବେଳୁ ସେଇ ପୋଲିସ ବାବୁଙ୍କୁ ସେ ଗୋଟିଏ କଥା ବୁଝାଉଛି, ହେଲେ ରାଣ୍ଡି ପୁଅ କଣ ବୁଝୁଛି? ଏ ଅବିଳମ୍ବେ କାର୍ଯ୍ୟସିଦ୍ଧି ସାରେ। ଗଲି, ଠନା ଠନ ଧରି ଆଇଲି। ସାରେ, ଆଳମ
ହେ ପୋଲିସ ବବୁଆ, ମୋ ସାଙ୍ଗରେ ଦୋସ୍ତି କର, ପ୍ରମୋସନ ପରେ ପ୍ରମୋସନ ପାଇବୁ।
ମୁଁ ତୁମ ସହିତ ସାଲିସ କରିପାରିବି ନାହିଁ।
ତା ନହେଲେ ବିଚ ବଜାରରେ ତୋ ଆଖି ସାମ୍ନାରେ ତୋ ସ୍ତ୍ରୀର ଇଜ୍ଜତ ଯିବ, ତୋ ପିଲାମାନେ ସ୍କୁଲ ଫେରିବା ବାଟରେ ବନ୍ଦୁକ କରି ଉଡେଇ ଦିଆଯିବ। କରିପାରିବୁ ତ ଇନ୍ସପେକ୍ଟର?
अबे हम बिहारी दूध व्यापारी, बिहार में छह छह बच्चे, हम बाल ब्रह्मचारी। जय हो रास रास। ଏ ପୋଲିସ ବାବୁ, ମୁଁ ବହୁତ ଖତରା ଅଛି ରେ। ମୋ ସାଙ୍ଗରେ ଯିଏ ଦୋସ୍ତି କରେ ମୁଁ ତାକୁ ରାଜା ବନେଇ ଦିଏ, ଆଉ ଯିଏ ଦୁଶ୍ମନୀ କରେ ମୁଁ ତାକୁ ତଡ଼ପେଇ ତଡ଼ପେଇ ମା। ଏ ପୋଲିସ ବାବୁ, ଏ ସକରା କହିଲା ଭଳିଆ ତୋ ସ୍ତ୍ରୀର ଇଜ୍ଜତ ଯିବ
ନା,
ତୋ ବଚ୍ଚା ଗୁଡାକ ଛଟପଟ ଛଟପଟ ହେଇ। ଆରେ ସହିପାରିବୁ ନା ମୋ ସହିତ ଦୋସ୍ତି କରିବୁ? ଦୋସ୍ତି କରିବୁ
ନା, ତୁମେ ମୋ ଫ୍ୟାମିଲିର କିଛି ବି କର ନାହିଁ। ତୁମେ ଯାହା କରିବ ତୁମ କଥାରେ ମୁଁ ରାଜି।
ପଣ୍ଡିତ, ଆରେ ପଣ୍ଡିତ,
ସାରେ, ଟିପ ମାରିକି ପଣ୍ଡିତେ କହିଲେ, ଆକାଶ ଭିତରେ ମଉନାବତୀ ଖେଳୁଛି ସେ ନୀତି କିତି କିତି। ଆରେ ଧରି ପକା, ଧରି ପକା, ଫୁଲି ଯିବ ତୋର ଛାତି।
इंस्पेक्टर पकड़, ये मेरे तरफ से पहला तोहफा।
ଆରେ ବାପା, ଲକ୍ଷ୍ମୀ ଆସୁଛନ୍ତି, ଆଦରରେ ଗ୍ରହଣ କର ରାଣ୍ଡି ପୁଅ।
ସାର୍, ଆପଣ ମତେ ଭିତରକୁ ଡାକିଲେ?
ହଁ, ଡାକିଲି, କାରଣ ତୁମ ବିଚାର ଏବେ ଥାନାରେ ହବନି, ତୁମ ବିଚାର ହବ ଏ ବିହାରୀ ବଙ୍ଗଳାରେ।
ମାନେ?
हम बिहारी
ନାଇଁ ସାର୍,
दूध व्यापारी।
हम बाल ब्रह्मचारी। ଜୟ ରାସ। ତୁ ମୋ ନାଁରେ ପୋଲିସ କମ୍ପ୍ଲେନ ଦେଇଛୁ, ହାରାମଜାଦି, ତୋତେ ମୁଁ ଛାଡ଼ିବିନି।
ନାଇଁ ନାଇଁ, ମୁଁ ଆପଣଙ୍କ ହାତ ଯୋଡୁଛି, ମୋର ଏତେ ବଡ଼ ସର୍ବନାଶ କରନ୍ତୁନି।
ଆଜି ତୋ ସାଥିରେ ଖେଳ ହବ।
ଟିପ ମାରିକି ପଣ୍ଡିତେ କହିଲେ, ସାରେ, ଆପଣ ଏ ବୃଦ୍ଧ କାଳେ ଯୋଉ ପ୍ରକାର ଖେଳ ଖେଳୁଛନ୍ତି ନା, ମୋର ତ ଖାଲି ଆଟି ନାଳ ଦହଲି ଯାଉଛି। ଆଉ ସାରେ, ମୁଁ କାଠେଇକି ପଳଉଛି, ଆପଣ ମୁଣ୍ଡି ଉଠା କରନ୍ତୁ। ଆଉ
ତାକୁ ଲଗେଇ ଦିଅନ୍ତୁ, ଯେମିତି ସାରା ଜୀବନ ସେ ମନେ ରଖିବ। ଆସନ୍ତି ବସ୍।
ବିହାରୀ ବେପାରୀ, बिहार में छह छह बच्चे, फिर भी हम बाल ब्रह्मचारी। जय ओ राम रास बिहारी।
ଆପଣ ତାହେଲେ ମତେ
ବଳାତ୍କାର କରିବି। ଆଜା हम ବିହାରୀ।
ଏଠି କଣ ଚାଲିଛି?
କଣ ହେବେ ସାଲା ତୁ? ତୁ ସାଲା କଣ,
ଗୋଟେ ଦୁର୍ବଳ ନାରୀ ଉପରେ ପୁରୁଷତ୍ୱ ଜାହିର କରିବାକୁ ତୁମକୁ ଟିକେ ଖରାପ ଲାଗୁନି?
ତୁ ସାଲା କଣ ଗାନ୍ଧୀ ବୁଢାର ସାଙ୍ଗ ନାତି?
ନା, ମୁଁ ସେ ସ୍ୱାଧୀନ ଦେଶର ଯୁବକ ଯେ ନାରୀ ସ୍ୱାଧୀନତାକୁ ମଧ୍ୟ ସମ୍ମାନ ଦିଏ।
ହେଲେ ତୁ କାହିଁକି ଏଠି?
ଶଙ୍କର ଭାଇ କହିଥିଲେ ଏଠି କୁଆଡେ ମତେ ଭଲ ଚାକିରି ମିଳିବ, ଭଲ ଦି ପଇସା ରୋଜଗାର କରିବି, ମଦ ପିଇବାରେ ମୋର ଟେନସନ ରହିବନି। ହେଲେ ଏଠି ଆସି ଦେଖେ ତ ଏମିତିରେ ତ ଏ ସମାଜ ମତେ ମଦୁଆ ବୋଲି ଘୃଣା କରେ, ଆଉ ଏଇଠି ରହିଲେ ମୁଁ ଭାଡୁଆ ହେଇଯିବି, ଭାଡୁଆ। ବାପର ଗୋଟେ ଅବାଧ୍ୟ ପୁଅ, ଏକଥା ମଧ୍ୟ ସତ। ହେଲେ ମୋ ଆଖି ସାମ୍ନାରେ ନାରୀ ଧର୍ଷଣ ଦେଖି ମୁଁ ଜମାରୁ ଚୁପ୍ ରହିପାରିବିନି। ଆବଶ୍ୟକ ପଡ଼ିଲେ ହାତ ମଧ୍ୟ ଉଠି ଯାଇପାରେ।
ତୁ ସଚ୍ଚା ଲड़का, ତୋ ପରି ଲड़କା ମୋ ଧନ୍ଦାରେ ଦରକାର। ଆରେ ମୌସମଟା ଥିଲା, ଟୋକିଟା ଉପରେ ନଜର ପଡ଼ିଲା, ସେଥିପାଇଁ ମାଡ଼ି ବସିଲି। ହେଲେ ମୁଁ ସେମିତିକା ଲୋକ ଜମା ନୁହଁରେ ମାରା। ସବୁ ନାରୀମାନଙ୍କୁ ସମ୍ମାନ ଦେବା ମୋର କର୍ତ୍ତବ୍ୟ। अरे तू फिक्र मत कर, यहाँ नौकरी करेगा, अच्छा दरमा मिलेगा। ମଦ କର, ଗୋଟେ ବାର କିଣିକି ନେବୁ। दोस्ती करेगा तो आजा, गले लग जा, आजा आजा।
କେମିତି ଗୋଟେ ଖସିବାକୁ ପଡିବ। ହଁ।
ଯିବୁ କୁଆଡେ? ଆମେ ପରା ତତେ ଆସିଛୁ ନବା ପାଇଁ। ହ୍ୟାଲୋ, ଆସୁନୁ।
ପ୍ରଥମେ ବିହାରୀ ବଙ୍ଗଳା, ତାପରେ କୋଲକାତା ସୁନା କାଚି।
ମୁଁ ନାରୀ ନୁହେଁ, ମୁଁ ହଉଛି ନିଆଁ। ମୁଁ ଝିଅ ନୁହେଁ, ମୁଁ ହଉଛି ଗୋଟେ ଆଟମ ବମ୍।
ଆରେ ନିଆଁ ସାଙ୍ଗେ ଖେଳିବା ପାଇଁ ମତେ ଭାରି ମଜା ଲାଗେ।
ମତେ ଡାଇମଣ୍ଡ ଜାଲ ଗେଲେ ହେଲେ ଆନନ୍ଦ ମିଳେ।
ମତେ ତୁ ନା କହୁଛି, ମତେ ଯଦି ଛୁଇଁବୁ ମାରିବି ଏମିତି, ଜୀବନ ସାରା କେବେ ମନେ ରଖିଥିବୁ।
ବୋଲେ ଜମ୍ପି ବାବୁ।
ଆବେ ଶାଳୀ ମାଇକିନା କଣ କହିଲା ରେ? ଆମକୁ କୁଆଡେ ମାରିବ? ଆଲୋ ମାରୁନୁ।
ଛାଡ଼ କହୁଛି, ଛାଡ଼ କହୁଛି,
ଆବେ ତ ବପା।
ଟୋପି ଦେଖିକି ତୁ ହିରୋଗିରି ଦେଖାଉଛୁ ନା? ତୋ ହିରୋଗିରି ତ ଏବେ ଛଡାଉଛି ଦେଖ।
ଆବା କଲେଜରେ ଭାରି ଫୁଟାଣି ଦେଖାଉଥିଲ, ଆଉ ଏଠି କଣ ନା ଆଗରେ ପୁରା ଫୁସୁକି? ମୁଁ ଦେଖୁଛି ତମର ଆକ୍ଚୁଆଲି କଥା ପ୍ରବଳ, କାମ ପୁରା ଦୁର୍ବଳ।
ଆଚ୍ଛା, ମୁଁ ବି ଜାଣିଛି ଏମିତି ହିରୋଇନକୁ ଭିଲେନ ଟଣାଓଟରା କଲାବେଳେ ଠିକ ସେଇ ସମୟରେ ହିରୋ ଆସି ପହଞ୍ଚିଯାଏ ଆଉ ଭିଲେନକୁ ମାରିକି ଚିଟପଟାଙ୍ଗ କରିଦିଏ। ହଁ, ଏମିତି ନ କଲେ ନାଟକଟା କଣ ଜମିବ?
ହଁ, ଜମେଇବ ହେଲେ ଟିକେ ଲେଟ୍ ହେଇଥିଲେ ଏ ଯୋଉ ପିନ୍ଧିଛ ବସ୍ତ୍ର ଖୋଲିକି ଭଲ କି ଜମେଇ ଦେଇଥାନ୍ତା।
ଏଇ, କଣ କହିଲ? ସେମିତି କହିବନି ହେଲା। ମୋର ସବୁ ଯାହା ଅଛି ନା କେବଳ ତମ ପାଇଁ, ଆଉ କାହାକୁ ଦେଇପାରିବିନି।
ହଁ, ଖାଲି କହୁଛ, ଦଉଛ କେତେବେଳେ ଯେ ମୁଁ କଣ କଲି?
ଆଚ୍ଛା, ତମର ଯଦି ନବା ପାଇଁ ଏତେ ଇଚ୍ଛା ଅଛି ମତେ ବାହା ପଡୁନ। ସତରେ ଜାଣିଛ ନା, ତମ କଥା ଭାବି ଭାବି ଭାରି ହଟ୍ ହେଇଯାଉଛି, ଆଉ ରାତିରେ ନା ତକିଆକୁ ଧରି କିସ୍ କରୁଛି।
ଆରେ ତକିଆକୁ ଧରି କିସ୍ କାହିଁ କରୁଛ?
ମାନେ?
ମତେ ଡାକିବ, ସିଧା କାର ଲଗେଇ ପାଚେରୀ ପାଖରେ ଡେଇଁବି ସିଧା ବେଡରୁମରେ, ଆଉ ତାପରେ ଯାହା କରିପାର।
ଅଭଦ୍ର କୋଉଠିକାର।
ଆରେ ଅଭଦ୍ର ନହେଲେ ହବ କେମିତି? ଆରେ ଅଭଦ୍ରମୀ ହେଲେ ତ ତମେ ମା ଆଉ ମୁଁ ବାପା ହେବି।
କେଉଁ ଦେବତାର ଆଶୀର୍ବାଦ ନା ଏ କେଉଁ ଜନମର ପୁଣ୍ୟ ଫଳ।
ସରେନି। ବାସ୍ତବରେ ତୁ ନାରୀ ନୁହଁ ଲୋ, ତୁ ଗୋଟେ ମାୟାବିନୀ। ମାୟାବିନୀ ନୁହଁ ତ ତୁ ଗୋଟେ କାଳ ନାଗୁଣୀ।
ଶ୍ରାବଣୀ, ଇଏ କିଏ?
ଇଏ ମତେ ୱାନ୍ ସାଇଡ୍ କରୁଥିବା ଗୋଟେ ପାଗଳ ପ୍ରେମିକ। ଦେଖୁନ କେମିତି ଡ୍ରିଙ୍କ କରୁଛି ଆଉ ପାଗଳଙ୍କ ଭଳି ମୋ ପଛେ ପଛେ ଘୁରି ବୁଲୁଛି।
ଆଜି ମୋ ପାଟିରୁ ମଦର ବଡ଼ ବଡ଼ ଗନ୍ଧ ତୋ ନାକରେ ବାଜିଗଲା। ଆଉ ସେଦିନ ମୋ ଓଠକୁ ଓଠ, ଛାତିକୁ ଛାତି ଲଗେଇ ଯୋଉ ପ୍ରେମ କରୁ, ଚନ୍ଦନ ଚନ୍ଦନ ବାସୁଥିଲା।
ଦେଖୁଛ ତ, ଦେଖୁଛ ତ କେମିତି କଥାବାର୍ତ୍ତା କରୁଛି? ଆଉ ଗଳା ଧକ୍କା ମାରି ଏଠି ବିଦା କରିଦଉଛନ୍ତି।
ମାନେ ତମେ କଣ ୟାକୁ ଚିହ୍ନିନ?
ନା ନା ନା, ମୁଁ ଏ ଲୋକଟାକୁ ଚିହ୍ନିନି କି ଜାଣିନି। ତମେ ଆସ, ଗଳା ଧକ୍କା ମାରି ଏଠୁ ବିଦା କରିଦିଅ କହୁଛି।
ମିଛ ଝିଅର ମିଛ ପ୍ରେମ, ଯିଏ ବୁଝିଲା ସେ ସତର୍କ ହେଲା, ଯିଏ ନ ବୁଝିଲା ମୋ ପରି ମରେଇ ହେଲା।
ନିଶାଟା ଅଧିକା ହେଇଗଲାଣି ବୋଧେ, ପାଟିରୁ କଣ କହୁଛ ଜାଣିପାରୁନ। ଗୋଟେ କାମ କର, ଚୁପଚାପ ହେଇ ନିଜ ବାଟରେ ଯାଅ।
ମୁଁ ତ ମୋ ବାଟରେ ଚାଲିଯିବି ବନ୍ଧୁ, ହେଲେ ତମେ ଯୋଉ ବାଟରେ ଯାଉଛ ବାଟଟା ଟିକେ ଖସଡା, ବାଗେଇକି ପାଦ ଖସିଗଲେ କଚାଡି ହେଇ ପଡିବ।
ନିଶାରେ ତମେ ବହୁତ କହିଯାଉଛ। ଗୋଟେ କାମ କର, ସବୁଠୁ ଭଲ ହବ ନିଜ ବାଟରେ ନିଜ ଜାଗାକୁ ଯାଅ।
ଏଠି ସତ କହିଲେ ଖରାପ ଲାଗୁଛି ଆଉ ମରମକୁ ବାଧି ଯାଉଛି। ସମୟ ଆସୁ ନାମ ନବ।
ସାନୁ, ଦେଖ, ଏଇ ଅଭଦ୍ରଟା ଏଠୁ ଜମା ଯିବନି। ଚାଲ, ଆମେ ଏଠୁ ଚାଲିଯିବା।
ଏଇଟା ନାରୀ ନା ନର୍କ, ଝିଅ ନା ଅଳିଆ ଗଦା? କଥାରେ ପରା ଅଛି, ଯେତେ ଗରି ସେତେ ଷ୍ଟୋରି। ହେଲେ ଏ ଷ୍ଟୋରି